ଫେସବୁକ୍ରେ ବିବାହିତ ମହିଳାଙ୍କୁ ପ୍ରେମ ନିବେଦନ କରିବା ଯୁବକଙ୍କୁ ମହଙ୍ଗା ପଡ଼ିଲା। ରାସ୍ତା ଉପରେ ଯୁବକଙ୍କୁ ପିଟିଲେ ମହିଳା ଏବଂ ତାଙ୍କର ସମ୍ପର୍କୀୟ। ଏଭଳି ଏକ ଘଟଣା ଭଦ୍ରକ ବନ୍ତ ଛକରେ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଜଣେ ଯୁବକ ସମ୍ବଲପୁରରେ ରହୁଥିବା ଜଣେ ବିବାହିତ ମହିଳାଙ୍କୁ ଫେସବୁକ୍ ଜରିଆରେ ବାରମ୍ବାର ପ୍ରେମ ନିବେଦନ କରୁଥିଲେ। ଏପରିକି ତାଙ୍କୁ ମୋବାଇଲର ବିଭିନ୍ନ ପ୍ରକାର ମେସେଜ ଦେଇ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ମଧ୍ୟ ହେଉଥିଲା। ମହିଳା ଜଣକ ଏଥିରେ ଅତିଷ୍ଠ ହୋଇ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଏହାପରେ ଯୋଜନା ଅନୁଯାୟୀ ଯୁବକ ଜଣକ ଭଦ୍ରକ ବନ୍ତ ଛକକୁ ଡକାଇଥିଲେ ମହିଳା। ଯୁବକ ଜଣକ ବନ୍ତ ଛକ ନିକଟରେ ପହଞ୍ଚିବା ପରେ ମହିଳା ଏବଂ ତାଙ୍କ ପରିବାର ସମ୍ପର୍କୀୟ ଯୁବକ ଜଣଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ଏ ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭଦ୍ରକ ଟାଉନ ଥାନା ପୋଲିସ ଯୁବକଙ୍କୁ ମାଡ଼ ଦେଇଥିବା ମହିଳାଙ୍କ ସମ୍ପର୍କୀୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଅଧିକ ତଦନ୍ତ ଚଳାଇଛି।
ସମ୍ବଲପୁରର ଜଣେ ବିବାହିତ ମହିଳାଙ୍କୁ ସେ କାରରେ ବସିଥିବା ଯୁବକ ଜଣକ ଫେସବୁକ୍ରେ କୌଣସି ପ୍ରକାର ମେସେଜ କରିଥିଲେ। ଯେଉଁ ମେସେଜ କରିଥିଲେ ତାକୁ ନେଇକି ସେଇ ଲେଡ଼ି ଜଣଙ୍କର ଭାଇ, ତାଙ୍କ ସାଙ୍ଗ ଏ ଯୁବକକୁ ଡକେଇକି ଏଠି ଭଦ୍ରକରେ ତାଙ୍କ ଉପରେ ଆକ୍ରମଣ କରିଥିଲେ, ବିଧା ଗୋଇଠା ମାରିଥିଲେ। ତ ଆମେ ସେ ଭିଡ଼ିଓରେ ଦେଖିବାକୁ ଯାହା ପାଇଲୁ, ତ ଦୁଇ ପାର୍ଟିରୁ ଦୁଇଟା କେସ୍ ହେଇଛି ଆଣ୍ଡ ଉଭୟ ପାର୍ଟି ଏଥିରେ ଆରେଷ୍ଟ ହେବେ ଆଣ୍ଡ ଫରୱାର୍ଡ଼ ହେବେ।